ଭାଇ, 10 ଟଙ୍କିଆ ପାର୍ଲେ ବିସ୍କୁଟ ଅଛି?
ହଁ, ଅଛି ବା।
ହଉ ଭାଇ, ତିନିଟା ଦେଲ।
ଏକ, ଦୁଇ, ତିନି। ଭାଇ, 15 ଟଙ୍କା ଦିଅ।
30 ଟଙ୍କା ହଉଛି, ଇଏ କ'ଣ କହୁଛି 15 ଟଙ୍କା। ଦୋକାନ ଗୋଟେ ହିସାବ ଜାଣିନି ଆଉ। ହଉ ଭାଇ, ଆଉ 7ଟା ଦେଲ।
କଣ ହେଲା? ଆଉ 7 ଟଙ୍କା ନବ?
ମଲା, ଡରୁଛ କାହିଁକି ମ?
ନା ମ, ମୋର ବେପାର କଥା, ମୁଁ ଡରିବି କାହିଁକି? ବେପାର ଆମେ କରିବାକୁ ପଡୁଛି ନା, ଡରିବୁ କାହିଁକି? ଏକ, ଦୁଇ, ତିନି, ଚାରି, ତିନି, ସାତ। ନିଅ ପୁଅ, ବିସ୍କୁଟ ନିଅ।
ହଁ।
ପଇସାଟା ଦିଅ, ପଇସାଟା ଦିଅ।
ଦଉଛି, କାହିଁ ଛାଣି ନେଉଛ ମ? ଆରେ ଭାଇ, ସେଠି କାହିଁ କାଲକୁଲେଟର ହିସାବ କରୁଛ କହିଲ?
ଆଉ କାଲକୁଲେଟର ହିସାବ କରିବିନି?
5 10 7 50, 50 ଟଙ୍କା ରଖିବା, 50 ଟଙ୍କା ଫେରେଇବ।
ପଇସାଟା ଦିଅ। 5 10 50 କେତେ ମୁଁ କହିଦେବିନି ତମକୁ, ବ୍ୟସ୍ତ କାହିଁ ହଉଛ?
ହଉ, ପୁରା ଜରି ଦେଲ।
ପୁଅ, ହେଇଗଲା, 100 ଟଙ୍କା ହେଇଗଲା ତୋର, ଦେଖୁନୁ।
100 ଟଙ୍କା କେମିତି କ'ଣ ହେଲା?
ପୁଅ, ଏସବୁ ବେପାର ନୂଆ ଟ୍ରିକ୍ ବାହାରିଛି ଏବେ ସବୁ, ବୁଝିପାରିଲା ନାଇଁ? ତୁ ତିନିଟାକୁ 15 ଟଙ୍କା କହିଲି ବୋଲି ତୁ ଆଉ 7 ଟଙ୍କା ନେଲୁ ନା। ଆଉ ତୁ ଭାବୁଛୁ ମୁଁ ଦୋକାନୀ ବୋକା? ଧର, ଚାଲ ଏଠୁ, ଚାଲ, ଧର, ଚାଲ। ଭାବୁଛୁ ଦୋକାନୀ ବାଲା ସବୁ ବୋକା ବଇଛନ୍ତି ସବୁ ଓଡ଼ିଶାରେ, ନୁହଁ? ଚାଲ, ଏସବୁ ଟ୍ରିକ୍ ବାହାରିଛି ନୂଆ। ଚାଲ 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 ଚାଲ।
ଭଲ ଦୋକାନୀ ହେଇଛ।
ହଁ, ଚାଲ ଚାଲ ଚାଲ।
ଚୂନ ମାରିବାକୁ ଆଇଛ ଆଉ।